ବାରବାଟୀ ଷ୍ଟାଡିୟମ ତିନିଟି ଟି20 ଆୟୋଜନ କରିସାରିଛି। ଏଇଟା ଚତୁର୍ଥ ଟି20 ଆୟୋଜନ କରିବ। ତା ପୂର୍ବରୁ ପାଖାପାଖି ପ୍ରାୟ 20ଟି ଓଡିଆଇ ଇଣ୍ଟରନ୍ୟାସନାଲ ଆୟୋଜନ କରିସାରିଛି। ଯେତେବେଳେ ବିଦେଶୀ ଖେଳାଳିମାନେ ଭାରତୀୟ ଟିମ୍ ସହିତ ଆସନ୍ତି ହୋଟେଲ ମେଫେୟାରକୁ, ସେତେବେଳେ ପ୍ରାୟ ଯଦି ଦେଖିବେ ଗଞ୍ଜାମ ଜିଲ୍ଲାର ରଣପା ଏବଂ ଯୋଡ଼ିଶଙ୍ଖ ନୃତ୍ୟ ସବୁବେଳେ ପରିବେଷଣ ହେଉଥିଲା। ଏଥର ନୂଆ ହେଇଛି ଯେ ମୟୂରଭଞ୍ଜ ଜିଲ୍ଲାର ଯୋଉଟାକି ସାନ୍ତାଳୀ ନୃତ୍ୟ, ଆଦିବାସୀ ନୃତ୍ୟ ପ୍ରଥମ ଥର ପାଇଁ ଏଇ ଯୋଉ ଖେଳାଳିମାନଙ୍କ ଭାରତୀୟ ଟିମ୍ ଏବଂ ଦକ୍ଷିଣ ଆଫ୍ରିକା ଟିମ୍ ଯେତେବେଳେ ପହଞ୍ଚିଥିଲା, ସେମାନଙ୍କ ଆଗରେ ଏଇ ଯୋଉ ସାନ୍ତାଳୀ ନୃତ୍ୟ ବା ମୟୂରଭଞ୍ଜ ଜିଲ୍ଲାର ସାନ୍ତାଳୀ ନୃତ୍ୟ ପରିବେଷଣ କରାଯାଇଥିଲା ଏବଂ ଏଇ ନୃତ୍ୟ ଶିଳ୍ପୀମାନେ ତାଙ୍କ ଆଗରେ ନୃତ୍ୟ ପରିବେଷଣ କରିଥିଲେ। ତାଙ୍କର ଯୋଉ ପାରମ୍ପରିକ ବେଶଭୂଷା ପରିପାଟିରେ ସମସ୍ତେ ଅଛନ୍ତି। ଆଜି ସେମାନେ କେତେ ଖୁସି, ଆଜି ବିଶ୍ୱସ୍ତରରେ ସେମାନେ ଆଜି ପହଞ୍ଚି ପାରିଛି ଏଇ ଯୋଉ ସାନ୍ତାଳୀ ନୃତ୍ୟ, ଆଦିବାସୀ ମୟୂରଭଞ୍ଜର ଆଦିବାସୀ ସାନ୍ତାଳୀ ନୃତ୍ୟ ଏବଂ ସେଇ ଶିଳ୍ପୀମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆପଣଙ୍କର ଆଗେ ପରିଚୟ, କୋଉଠୁ ଆସିଥିଲେ?
ହଁ, ମୋ ନାଁ ସାଲଖାନ କିସ୍କୁ। ଆମେ ଆମର ପାଳାଟୋଲାରୁ ଆସିଛୁ, ସାଲିଆସାହି ନୀଳଚକ୍ର ନଗରରୁ, ବାବା ଟିଲକା ନଗର। ଆଉ ଆମେ ଆଜି ବହୁତ ଖୁସି, ଯେଉଁ ବାରବାଟୀରେ ଯେଉଁ ଖେଳିବା ପାଇଁ ଯାଉଛି ସାଉଥ ଆଫ୍ରିକା ଏବଂ ଇଣ୍ଡିଆ। ଆମ ପ୍ରଥମ ଥର କରି ଏଠି ଆମକୁ ସୁଯୋଗ ମିଳିଛି ସ୍ୱାଗତ କରିବା ପାଇଁ କି ଆମେ ତେଣୁକରି ବହୁତ ବହୁତ ଖୁସି।
ଆପଣଙ୍କର ଆଦିବାସୀ ସାନ୍ତାଳୀ ନୃତ୍ୟ?
ହଁ, ଏଇଟା ଆମର ସାନ୍ତାଳୀ ଆଦିବାସୀ ନୃତ୍ୟ। ଆଉ ପ୍ରଥମ କରି ଆମେ ଏଠାରେ ସ୍ୱାଗତ କରିବା ପାଇଁ ଆଜି ପ୍ରଥମ କରି ଆମେ ସୁଯୋଗ ପାଇଛୁ। ଆମେ ସମସ୍ତେ ଖୁସି।
ଭୁବନେଶ୍ୱରରେ ଆପଣଙ୍କ ନୃତ୍ୟ ରାଷ୍ଟ୍ରପତି ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଉପରାଷ୍ଟ୍ରପତି ହୁଅନ୍ତୁ, ବିଶିଷ୍ଟ ବ୍ୟକ୍ତିତ୍ୱ ମାନେ ଆସିଲେ ଆପଣମାନେ ନୃତ୍ୟ ପରିବେଷଣ କରନ୍ତି। କିନ୍ତୁ ଖେଳାଳି, କ୍ରିକେଟ ଖେଳାଳି, ଗୋଟେ ବିଶ୍ୱ ସ୍ତରର କ୍ରିକେଟ ଖେଳ ଯେତେବେଳେ ହଉଛି, ସେତେବେଳେ ଆପଣମାନେ ନୃତ୍ୟ କଲେ, ଏଇଟାକୁ ନେଇକି ଗୋଟେ ଆପଣଙ୍କ ନିଶ୍ଚିତ ଗୋଟେ ସ୍ମରଣୀୟ ଜିନିଷ।
ହଁ, ନିଶ୍ଚିତ ଭାବେ ଆମେ ଏମିତି ଟିଭିରେ ଦେଖୁଥିଲୁ, ଏମିତି ପେପର ଦେଖୁଥିଲୁ। ଆଜି ଆମର ସୌଭାଗ୍ୟ, ତାଙ୍କ ପାଖରେ ଆମେ ଛିଡା ହେଇକରି ତାଙ୍କୁ ଦେଖିଲୁ, ଅନୁଭବ କରିଲୁ ଏବଂ ସ୍ୱାଗତ ମଧ୍ୟ କଲୁ, ନୃତ୍ୟ ପରିବେଷଣ କରି ତାଙ୍କୁ ପାଛୋଟି ନେଲୁ। ଧନ୍ୟବାଦ।
କଣ କହିବେ ଭଉଣୀ, କେମିତି ଆଜି ଅନୁଭୂତି ରହିଲା ଆପଣଙ୍କର, ଖେଳାଳିଙ୍କ ଆଗରେ ଆପଣଙ୍କର ନୃତ୍ୟ ପରିବେଷଣ?
ବହୁତ ଭଲ। ଆଉ ସାଉଥ ଆଫ୍ରିକାରୁ ଆସିଛନ୍ତି, ଆମକୁ ବହୁତ ଖୁସି ଲାଗୁଛି।
ଭଲ ଖୁସି ଲାଗୁଛି।
ଭଲ।
ବହୁତ ଖୁସି। ଆମକୁ ସୁଯୋଗ ମିଳିବାରୁ ବହୁତ ଖୁସି।
ଆଜ୍ଞା, ଏଇ ଯୋଉ ଏମାନେ ଖୁସି ଅଛନ୍ତି ନୃତ୍ୟଶିଳ୍ପୀ ମାନେ, ଆଦିବାସୀ ସାନ୍ତାଳୀ ନୃତ୍ୟ, ଯୋଉଦିନ ଟିମ୍ ଫେରିବେ ସେଇଦିନ ମଧ୍ୟ ଏଇଭଳି?
ହଁ, ଆକ୍ଚୁଆଲ ମୁଁ ବହୁତ ଖୁସି କି ଆମର ଗୋଟେ ଶୋ ଥିଲା, ମାନେ ପୋଲିସ ମାନଙ୍କର ଗୋଟେ ଇଭେଣ୍ଟ ଥିଲା, ତ ମୁଁ ଏ ଗ୍ରୁପକୁ ଦେଖିଥିଲି। ସେତେବେଳେ ଡିସାଇଡ୍ କରିଥିଲି ଗୋଟେ ମୌକା ମିଳୁ, ଯୋଉଟାକି ବିଗ୍ ଇଭେଣ୍ଟ ଗୋଟେ ଥାଉ, ଯୋଉଟାକି ଏମାନେ ସୁଯୋଗ ପାଆନ୍ତୁ ସେଇ ଜାଗାରେ ଆଉ ବହୁତ ଭଲ କରନ୍ତି ଆଉ ବହୁତ ଫର୍ମେସନରେ ବି ବହୁତ କରନ୍ତି। ତ thanks ଯୋଉ ଆଜି ଆମକୁ ସୁଯୋଗ ମିଳିଲା ଆଣ୍ଡ ଆଙ୍କର କୋରିଓଗ୍ରାଫି ବି ବହୁତ ସୁଯୋଗ ମିଳିଲା ତ କି ଏମାନେ ଦେଖେଇବା ପାଇଁ। Thank you very much.